ପ୍ରଥମ ଦେଖା ମୁଁ ଯାଇଥିଲି ଦେଖିବା ପାଇଁ, ସେ ଝିଅକୁ ଦେଖିଲି, ଏକାଥରେ ପସନ୍ଦ କଲି। ଆପଣ ପଚାରନ୍ତୁ, ଯେଉଁ ଝିଅକୁ ଯଦି ମିସବିହେଭ୍ କରାଯାଏ, ସେ ଝିଅ କାହିଁ ଆକ୍ସନ୍ ନେଉନି? ସେ ପ୍ରଡୁସର ନାଁରେ କ'ଣ ପାଇଁ ନେଉନି?
ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲା ପରେ ପରେ ଆପଣ କାହାର, ଯେମିତି କୁହାଯାଏ ଯେ କିଛି ଲୋକଙ୍କର ହାତ ଥାଏ ଏବଂ ପ୍ରୋତ୍ସାହନ ଥାଏ ଯେ ସେମାନେ ଚାହାନ୍ତି ଯେ ନାଇଁ, ଫିଲ୍ମ କଲେ ହିଁ ଭଲ, ତ ଆପଣଙ୍କର ସେମିତି ଆପଣଙ୍କ ପଛରେ କିଏ ଅଛନ୍ତି?
ମୋ ପଛରେ ମୋ ବାପା ମା, ମୋ ୱାଇଫ୍ ଆଉ ମୋ ସାଙ୍ଗ ଜଣେ ଜାମିନ ଜେନା ଆଉ ସନ୍ଦୀପ ନାୟକ, ମୋ କଲେଜ ବାଲା ସାଙ୍ଗ, ଏମାନେ ଅଛନ୍ତି, ମୋ ମାମୁଁ।
ବହୁତ ଲୋକ କହୁଛନ୍ତି ଯେ ନାଇଁ, ଇଣ୍ଡଷ୍ଟ୍ରିରେ ଝିଅମାନେ ସୁରକ୍ଷିତ ନୁହନ୍ତି, ବେଙ୍ଗଲ ଆର୍ଟିଷ୍ଟକୁ ବେଶୀ ଲାଇକ୍ ବି।
ବାସ୍, ଯେଉଁ ଇଣ୍ଡଷ୍ଟ୍ରି କହୁଛନ୍ତି ଝିଅମାନେ ସୁରକ୍ଷିତ ନୁହଁ, ଆପଣ ପଚାରନ୍ତୁ, ଯେଉଁ ଝିଅକୁ ଯଦି ମିସବିହେଭ୍ କରାଯାଏ, ସେ ଝିଅ କାହିଁ ଆକ୍ସନ୍ ନେଉନି? ସେ ପ୍ରଡୁସର ନାଁରେ କ'ଣ ପାଇଁ ନେଉନି? ଯଦି ଗୋଟେ ହିରୋଇନ୍ ହେବା ପାଇଁ ଆସୁଛି, ଗୋଟେ ପ୍ରଡୁସର ଯଦି କହୁଛି, ତାହେଲେ ତାକୁ ନ୍ୟୁଜ୍ କାହିଁ କରୁନାହାନ୍ତି? କାହିଁ କରୁନାହାନ୍ତି? ଯଦି ଏ ଲୋକ ଆକ୍ସନ୍ ନେବା ଦରକାର, ଏତିକି ପ୍ରଡୁସର ଯେତିକି ଭୁଲ, ଝିଅର ବି ସେତିକି ଭୁଲ ରହୁଛି।
ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି?
ନାଇଁ, ମୋ ଜୀବନରେ ଆଜ୍ଞା, ମୁଁ ବହୁତ ସମାଜସେବୀ ଲୋକ, ମୁଁ ବହୁତ ଅଲଗା ପ୍ରକାର ଲୋକ ଆଜ୍ଞା। ମୁଁ ଭଗବାନ ଡାକେ, ମୋ ସମାଜ ଭଲ, ମୋ ବାପା ମା' ଭଲ, ମୋ ସାଙ୍ଗସାଥି ଭଲ, ବାସ୍। ଆପଣ ବି ଜାଣିଥିବେ, ଆଜି ପର୍ଯ୍ୟନ୍ତ ମୁଁ ଚାରିଟା ସିନେମା କଲି, କେବେ ବି ମୋ ଦେହ ଦାଗ ବାଜିନି।
ସମାଜ ସେବା ପାଇଁ କାହିଁକି ଏମିତି ମନ ବଳେଇଲେ?
ହଁ, ସମାଜସେବୀ ମୁଁ ଏଥିପାଇଁ ମୋତେ ଖୁସି ଲାଗେ, ମୁଁ କିଛି କରେ ଯାହା ମୋ ପାଖରେ ଯଦି ଭଗବାନ ଦେଇଛନ୍ତି 5 ଟଙ୍କା, ମୁଁ ତା ଦେହରେ 3 ଟଙ୍କା ଗରିବ ଲୋକଙ୍କୁ ଦିଏ ଆଉ ଦେଇଛି ବି ମଧ୍ୟ। କୋଭିଡ଼ ଟାଇମ୍ରେ ମୁଁ ଅକ୍ସିଜେନ୍ ଡୋନେଟ୍ କରିଥିଲି, ପ୍ଲସ୍ ନିଶ୍ଚୟ କହିଲି କେନ୍ଦ୍ରାପଡ଼ା ହସ୍ପିଟାଲ ଭୁବନେଶ୍ୱରକୁ ଅକ୍ସିଜେନ୍ ଡୋନେଟ୍ କରିଥିଲି। ସେକେଣ୍ଡ ବି ରିଲିଫ୍ ବି ଦେଇଥିଲି, କଟକ, ଭୁବନେଶ୍ୱର, ବାରିପଦା, ମୟୂରଭଞ୍ଜ, ଧାମନଗର ସବୁ ଦେଇଥିଲି। ଏମିତି ସବୁ ଚାଲିଛି। ଏବେ ବି ମୋ ପାରୁ ପର୍ଯ୍ୟନ୍ତ ଯାହା ବି ଅଛି ମୁଁ ଦିଏ, ଦେଇ ଚାଲିଛି। ଜୀବନରେ ମୋ ସ୍ତ୍ରୀ ହେଉଛି ମୋ ପାଇଁ ମୂଲ୍ୟବାନ। ମୁଁ ବର୍ତ୍ତମାନ ଦଶହରାରେ ମୁଁ ଏତେ ପରିସ୍ଥିତି ଖରାପରେ ହେଇଯାଇଥିଲି, ମୋ ସ୍ତ୍ରୀ ମୋ ପାଖେ ସାଥ ଦେଇଥିଲା। ଆଜି ଯଦି ସେ ଲେବୁଲରେ ଯଦି ମୁଁ ପହଞ୍ଚିଥାଏ, କେବଳ ମୋ ୱାଇଫ୍ ହେଉଛି ସେ ସୋନାଲି ଜେନା। ସେ ମୋ ୱାଇଫ୍, ସେ ମୋ ସାଙ୍ଗ, ମୋ ବନ୍ଧୁ, ମୋ ସବୁ କିଛି।
ସୋନାଲିକୁ ଭଲ ପାଇଥିଲେ ନା?
ନାଇଁ, ମୋ ଆରେଞ୍ଜ ମ୍ୟାରେଜ୍, ମୋ ପ୍ରସ୍ତାବ ପଡ଼ିଥିଲା।
ପ୍ରଥମ ଦେଖା କେମିତି କ'ଣ ହେଇଥିଲା?
ପ୍ରଥମ ଦେଖା ମୁଁ ଯାଇଥିଲି ଦେଖିବା ପାଇଁ, ସେ ଝିଅକୁ ଦେଖିଲି, ଏକାଥରେ ପସନ୍ଦ କଲି।